ପ୍ରଥମାଷ୍ଟମୀ। ଆଉ ଅନମୋଲକୁ ଦେଖିଦିଅନ୍ତୁ।
ସୁନସାନ ରାତିରେ।
ଶୁଖି ବି ଯାଇଥିଲା ଆଉ ବହୁତ ଦିନ ହେଲା ପୂଜା ଆଉ ଭୋଗ ବି ଲଗେଇ।
ଭାବୁଥିଲା ଗୋଟେ ଗିଫ୍ଟ ଆସିଲା ବୋଲିକା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଅନମୋଲକୁ ଦେଖିଦିଅନ୍ତୁ।
ବ୍ୟୁଟିଫୁଲ।
ତ ଏଇଟା ତାର ନୂଆ ଡ୍ରେସ୍ ନୁହେଁ, କାରଣ ଯେହେତୁ ବଡ଼ ମାମା ଚାଲି ଯାଇଥିଲେ, ତ ଆପଣ ମୋ ଭ୍ଲଗ୍ରେ ହିଁ ଦେଖିଥିବେ। ତ ସେଥିପାଇଁ ଆମ ଘରେ ପୂଜା ହୁଏନି, ତ ସେଥିପାଇଁ ଆଜି ପୂଜା ହେଲାନି। ଜଷ୍ଟ ଅନମୋଲର ଗୋଟେ ଡ୍ରେସ୍ ମାତ୍ର ଥରେ ଦୁଇଥର ପିନ୍ଧିଥିଲା, ବଡ଼ ହେଉଛି ବୋଲି ମୁଁ ତାକୁ ରଖିଦେଇଥିଲି, ତ ସେଇଟାକୁ ପିନ୍ଧେଇଦେଲି। ଆଉ ପ୍ୟାଣ୍ଟଟା ତ ପୁରୁଣା ପ୍ୟାଣ୍ଟ, ତ ସେଇଥିପାଇଁ ଆଜି ପିନ୍ଧିଦେଇଛି। ତ ଆମ ଘରେ ଥିଲା ଯେ ଆଜି ଖାଲି ଷଠି ମାଙ୍କୁ ଟିକିଏ ମାନେ କୁମ୍ଭ ଟାଇପ୍ର ବସାଇକି ଷଠି ମାଙ୍କୁ ଇଡଲି ପୂଜା ହେବ। ତ ମୁଁ ଆଜି କରିଛି ଇଡଲି। ଚାଲନ୍ତୁ, ଇଡଲି ଆଉ ଏଇଠି ପୂଜା ହେଇକି ବାହାରକୁ ବି କାଢ଼ି ନେଇଛନ୍ତି। ଆଉ ନର୍ମାଲ ଖାଲି କୁମ୍ଭ ବସାଇବାର ଥିଲା, ତ ସେଥିପାଇଁ ମୁଁ ଭିତରେ ହିଁ ପୂଜା କରିଦେଲି ନର୍ମାଲ କୁମ୍ଭ ପାଣିର। ଆଉ କିଛି କରାହେବନି, ସେଥିପାଇଁ କିଛି ବି କରାହେଇନି। ଆଉ ଡେଟା ନର୍ମାଲ ସେମିତି ହିଁ ଚାଲିଛି। ଆଉ ଅନମୋଲ ତ ଏଇନେ ପୁରା ଏକ୍ସାଇଟେଡ୍ ଅଛି।
क्या हुई?
ତା ବାପାଙ୍କୁ ଅଫିସ ଛାଡ଼ିବାକୁ ଯିବ ବୋଲିକା। ଅନମୋଲକୁ ଦେଖନ୍ତୁ କେମିତି ରେଡି ହେଇକି ତା ପାପା ପଛେ ପଛେ ଯାଉଛି, ତାଙ୍କୁ ବୁଟ୍ ଧରେଇ ଦଉଛି।
संस्कार उनसे बड़े हैं इसके।
କେତିକି ଖୁସି, କେତିକି ଖୁସି। ସେ ଭାବୁଛି ଯେ ସିଏ ପାପା ସହିତ ଡ୍ରେସ୍ ତ ପିନ୍ଧିଦେଇଛି ଫୁଲ୍, ଯିବ ବୋଲିକା ପାପା ସହିତ। ବାଏ ବାଏ ନାନୁ। ଦେଖନ୍ତୁ, ବାଏ କରିକି ଯାଉଛି ତା ପାପା ସହିତ। ଆସ, ତମେ ଯିବନି, ତମେ ଯିବନି, ଆସ। ବାଏ କରିଦିଅ ପାପାଙ୍କୁ। ପାପା କୁଆ ଗଲେ? ପାପା ଗଲେ ଅଫିସ। ପାପା କୁହା ଗଲେ କହୁଛି। ଚାଲ, ଘରକୁ ଚାଲ।
ତ ଆମେ ଆସିଥିଲୁ ତଳକୁ, ଯେହେତୁ ଅନମୋଲ ତ ନୂଆ ପିନ୍ଧି ପାଇଲାନି, ମୁଁ କହିଲି ଚାଲ ତୋର ଟିକେ ମୁଡ୍ ଭଲ କରିଦେବି, ବୁଲିବି। କାରଣ ଅନମୋଲ ତ ଜାଣିନି ନୂଆ କି ପୁରୁଣା, କିନ୍ତୁ ମୁଁ ତ ଜାଣିଛି। ଆଉ ପିଲାବେଳୁ ମୁଁ ଯେହେତୁ ସାନ, ତ ମୋର ମନ ଦୁଃଖ ସବୁବେଳେ ଥାଏ କି ମୋର ନୂଆ ଡ୍ରେସ୍ ହେଲାନି। ଆଉ ଇଏ ବି ତାଙ୍କ ଘରେ ସବୁଠୁ ସାନ, ତ ସେଇଥିପାଇଁ ତାଙ୍କ ପାଇଁ ବି ନୂଆ ଡ୍ରେସ୍ ହବାର ନାହିଁ। ଅନମୋଲର କଥା ତ ପୁରା ଅଲଗା, ଅନମୋଲ ହବ ପ୍ରଥମାଷ୍ଟମୀ। କିନ୍ତୁ ଯେହେତୁ ପ୍ରଥମ ବର୍ଷ ବର୍ଷେ ପୂର୍ବରୁ କରନ୍ତିନି, ତ ଅନମୋଲ ନୂଆ ଡ୍ରେସ୍ ପିନ୍ଧିନଥିଲା। ଆଉ ଏ ବର୍ଷ ବି ଅନମୋଲ ପିନ୍ଧି ପାଇଲାନି, ଯେହେତୁ ମାମା ଚାଲି ଯାଇଥିଲେ। ତ ସେଇଦିନ ତ ନୁହଁ, କିନ୍ତୁ ତା ପରଦିନ ମୁଁ ଅନମୋଲକୁ ତା ଆଈ ଘରୁ ଯୋଉ ଡ୍ରେସଟା ଆସିଥିଲା ତାକୁ ପିନ୍ଧେଇଦେଲି। ମୁଁ କହିଲି, ଅନମୋଲ, ଯୋଡ଼େ ତିନିଟା ଫଟୋ ଉଠେଇବା। ତ ଦେଖନ୍ତୁ ଅନମୋଲକୁ କେମିତି ଲାଜ ଲାଗୁଥିଲା। ବହୁତ ସମୟ ପରେ ଯାଇକି ଫେସ୍ ଦେଖେଇଲା ଆଉ ମୁଁ ତାର ଫଟୋ ଉଠେଇଲି। ପ୍ରଥମାଷ୍ଟମୀ ତ ପ୍ରଥମାଷ୍ଟମୀ, ତା ପରଦିନ ବି ମୋର ବହୁତ ସାରା କାମ ଥିଲା, କାରଣ ପରଦିନ ହେଉଛି ଗୁରୁବାର। ତ ମୁଁ କହୁଥିଲି ଘର ପୋଛିବାକୁ, କିନ୍ତୁ ୟାଙ୍କୁ କେବେ ବି ମୋ ଘର ପୋଛା ପସନ୍ଦ ନୁହଁ, ତ ସିଏ ଆସିଲେ ହିଁ ଅଫିସରୁ କରନ୍ତି। ତ ରାତିରେ ଇଏ ଆସିକି ଘର ସଫା କରୁଥିଲେ ଆଉ ଅନମୋଲ ଦେଖୁଥିଲା ପାପା କେମିତି କେମିତି କ'ଣ କ'ଣ କରୁଛନ୍ତି, ଦେଖିକି ଉଣ୍ଡିକି ଯାଇକି ବସୁଥିଲା ଯାଇକି ସୋଫାରେ।
ଦେଖନ୍ତୁ, ବର୍ତ୍ତମାନ ସମୟ କେତେଟା ହେଲାଣି? 12ଟା 20। ଦେଖନ୍ତୁ, ରାନୀ ବର୍ତ୍ତମାନ ଏଇଠି ବର୍ତ୍ତମାନ ଗୁରୁବାର ପାଇଁ ଚିତା ଦେଉଛନ୍ତି, କାରଣ ଅନମୋଲ ଶୋଇଲା ପରେ ଚିତା ଦିଆହେଉଛି। ଦେଖନ୍ତୁ, ଅନମୋଲ ଶୋଇସାରିଛି, ଶୋଇଲା ପରେ ଚିତା ଦିଆହେଉଛି ଅନମୋଲର ଗୁରୁବାର ପାଇଁ। ଇଏ ଲାଗିବ ଆଉ ଗୋଟେ ଅଧା ଘଣ୍ଟା ଘଣ୍ଟାଟେ ଲାଗିବ, ସବୁ ଚିତା ଦିଆହେବ ସବୁ ଜାଗାରେ। ଏଇଟା ଆପଣମାନଙ୍କୁ ଦେଖେଇବୁ ଆମେ। ଏଇଟା ଅନମୋଲ ଶୋଇଲା ପରେ ହିଁ ସମ୍ଭବ ହେଇପାରୁଛି, ନହେଲେ ସେ କରୁ କରୁ ଚିତା ଲିଭେଇଦେବ ସବୁ। ଖାଲି ଉଠିଲା ପରେ ସେ କ'ଣ କରିବ ଦେଖାଯାଉ। ବର୍ତ୍ତମାନ ଦେଖନ୍ତୁ, ଏ ଘରର ଚିତା ପଡ଼ି ସାରିଲାଣି। ଏ ଘର ଚିତା ରାଣୀ ଦେଉଥିଲେ, ସେତେବେଳେ ଦେଖାଉଥିଲି ଆପଣଙ୍କୁ। ତାପରେ ଠାକୁର ଘର ପାଖରେ ଚିତା କେମିତି ପଡ଼ିଛି ଦେଖନ୍ତୁ। ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରାଣୀ ଲାଗି ପଡ଼ିଛନ୍ତି ବାହାରେ ଚିତା ଦେବା ପାଇଁ। ପୁରା ଚକମୁଣ୍ଡି ପକେଇକି ଚଲେଇଛନ୍ତି ଚିତା। ସୁନସାନ ରାତିରେ ଚିତା ଦେଉଛନ୍ତି। ଦେଖନ୍ତୁ, ସମସ୍ତେ ଶୋଇସାରିଲେଣି।
ଗୋଟେ ଯୋଡ଼େ ଇଏରେ।
ପାଗ, ବାଙ୍ଗାଲୋରର କ୍ଲାଇମେଟ୍ ପୁରା ଶୀତ। ଯେହେତୁ ଚେନ୍ନାଇରେ ବାତ୍ୟା ହେଉଛି, ସେଥିପାଇଁ ଇଆଡ଼େ ଟିକେ ପ୍ରକୋପ ଅଛି। ମେଘୁଆ ପାଗ ଥିଲା ଆଜି।
ତ ମୁଁ ତ ଭିଡ଼ିଓ କରିପାରିନଥିଲି କେତେ ଦିନ ହେଲାଣି, ମାନେ ପୁରା ରେଷ୍ଟ ଯୋଉ ବୁଲିକି ଆସିକି ପୁରା ହାଲିଆ। ତ ଏଇନେ ଉଠିକି ମୁଁ ପୂଜା ବି ସାରି ସାରିଲିଣି, କାରଣ ଆଜି ତ ପୁରା ରାତିରୁ ହିଁ ମୁଁ ଉଠି ଯାଇଛି। ଆଉ ରାତିରୁ ମାନେ ଉଠିବା ବି କହିବା ନୁହଁ, 2-3 ଘଣ୍ଟା ମାତ୍ର ଶୋଇଛୁ। ରାତିରେ ଚିତା ପକେଇଲୁ, କାରଣ ଅନମୋଲ ନ ଶୋଇଲେ ହବନି। ତ ଚାଲନ୍ତୁ ଫାଷ୍ଟ ସେଇଠିକି ଯିବା, ମୁଁ କେମିତି ଚିତା ପକେଇଥିଲି ଦେଖିବା, ତାପରେ ଦେଖିବେ କେମିତି ମୁଁ କରୁଛି ଲକ୍ଷ୍ମୀ ପୂଜା, ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଦହି ଭାତ।
ତ ମାଣବସା ଗୁରୁବାର ଆଉ ଜଲ୍ଦି ନ ଉଠିଲେ ହବନି। ତ ଶୋଇଲା ବେଳକୁ ହେଇଯାଇଥିଲା 1:30, ଆଉ ମୁଁ 3:30ରୁ ଉଠିକି ସବୁ ଚିତା ଦେଖିଲା ବେଳକୁ ବହୁତ ହି ସୁନ୍ଦର ସେ ଶୁଖି ଯାଇଥିଲା। କିଛି କିଛି ଚିତା ରହିଯାଇଥିଲା, କିନ୍ତୁ ସବୁ ଶୁଖି ବି ଯାଇଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉ। ମୋତେ ତ ଆସେନି, ମୁଁ ଯେତିକି ପାରିଲି ସେତିକି କଲି। ଯଦି ମୋ ଚିତା ଭଲ ଲାଗୁଥିବ ତ ନିହାତି କମେଣ୍ଟ କରିବେ। ତ ତାପରେ ମୁଁ ସବୁ ଦୁଆର ବନ୍ଧରେ କ୍ଷୀର, ଚାଉଳ ଆଉ ଫୁଲ ଦେଲି, କାରଣ ବୋଉ ମାନେ ମୋ ଶାଶୁ କୁହନ୍ତି ସବୁବେଳେ ଦବା ପାଇଁ, କାରଣ ମୁଁ ଗୋଟେ ବର୍ଷ ରହିଥିଲି ବ୍ରହ୍ମପୁରରେ ମାଣବସା ଗୁରୁବାରରେ ବୋଉଙ୍କ ପାଖରେ, ଆଉ ସିଏ ତ ମାଣ ବି ବସାନ୍ତି। ତ ସେଇଠି ମୁଁ ଦେଖିଥିଲି, ବୋଉ ମୋତେ ଦବାକୁ କହିଥିଲେ ଆଉ ମୁଁ ସେଇଟା ସବୁବେଳେ କରେ। ଯେହେତୁ ଦ୍ୱିତୀୟ ପାଳିରେ ଦହି ଭାତ ପୂଜା ହୁଏ ଆଉ ଫାଷ୍ଟ ପାଳିଟା ଅଲାଗି ଥିଲା, ତ ବୋଉ କହିଥିଲେ ଦହି ଭାତ କରିକି ପୂଜା କରିବାକୁ, ତ ମୁଁ ସେଥିପାଇଁ ଷ୍ଟାର୍ଟ କରିଦେଲି ଦହି ଭାତ କରିବାକୁ। ଆଉ ଦେଖନ୍ତୁ, ଭାତରେ ମୁଁ ଦହି ଲୁଣକୁ ଆଡ଼୍ କରିକି ଭଲସେ ଗୋଳେଇ ନେଲି। ଆଉ ଗୋଳେଇ ସାରିବା ପରେ ସେଥିରେ ମୁଁ ଫୁଟଣ ଦେବା ପାଇଁ ନେଇଗଲି ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ଭୃଷୁଙ୍ଗା ପତ୍ର, ଆଉ ତାକୁ ଫୁଟେଇବା ପାଇଁ ବାହାରିଗଲି। ଆଉ ପ୍ୟାନରେ କିଛି ତେଲ ନେଇକି ସୋରିଷ, ଜିରା ଆଉ ଅଦା, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ପକେଇକି, ସେ ଟିକେ ବିରି ବି ପସନ୍ଦ, ତ ସେଥିପାଇଁ ମୁଁ ତା ଦେହରେ ଟିକେ ବିରି ବି ଆଡ଼୍ କରିଥିଲି। ଆପଣ ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ନାହିଁ। ତ ମୁଁ ତାକୁ ଭଲସେ ଫୁଟେଇ ନେଇକି ତାକୁ ଆଡ଼୍ କରିଦେଲି ଦହି ଭାତରେ, ଆଉ ହେଇଗଲା ଦେଖନ୍ତୁ ଜଲ୍ଦି ହିଁ ଦହି ଭାତ ରେଡି ମାଙ୍କର। ଆଉ ଦହି ଭାତ ସହିତ ମୁଁ ଚିତଉ ବି କରିଥିଲି, ଯୋଉଟା କି ମୋର ସର୍ଟ ଭିଡ଼ିଓରେ ଦେଖିପାରିବେ ଆପଣ। ତ ମୁଁ ତ ବହୁତ ହି ତରତରରେ ପୂଜା କରିଥିଲି, କାରଣ ଅନମୋଲ ଯଦି ଉଠି ଯାଇଥାନ୍ତା ମୋତେ ଜମାରୁ କରିଦେଇନଥାନ୍ତା ପୂଜା ଆଉ ଭୋଗ ବି ଲଗେଇ ଦେଇନଥାନ୍ତା। ତ ମାଙ୍କୁ ମୁଁ ଦହି ଭାତ ଆଉ ଚିତଉ ପୂଜା କଲି।
One hour later.
ଏଠି ଦେଖନ୍ତୁ, ଆଙ୍କର ଖାଇବା ଚାଲିଛି, ଖାଇକି ବାହାରିବେ ଅଫିସ୍। ଉପମା, ମଟର ତରକାରୀ। ଆଉ ଭେଜରେ କ'ଣ ହବ? ଚଳିଯିବ ତ?
ଓ।
ରାତିରେ ଇଡଲି।
ମସ୍ତ।
ତ ଆଜି ସକାଳେ ମୁଁ ମାଆଙ୍କୁ ପୂଜା କରିଥିଲି ଦହି ଭାତ ଆଉ ମଟର ତରକାରୀ ପୂଜା କରିନଥିଲି, ଆଙ୍କ ପାଇଁ ଉପମା ଆଉ ମଟର ତରକାରୀ କରିଥିଲି। ତ ମଟର ତରକାରୀ ଆଉ ଦହି ଭାତ ଯାଉଛି ଖାଇବି, ମୋତେ ଏତେ ଭୋକ। ଆଉ ମୁଁ ମାଆଙ୍କ ପୂଜାଟା ହିଁ ମୁଁ କହିଲି ସାରିଦେବି ଆଗୁଆ, ତାପରେ ଯାଇକି ଯାହା କରିବି। ତ ସେଇଥିପାଇଁ ମୁଁ ଦହି ଭାତ ଆଣିଛି। ମୋତେ ଲାଗୁଛି ଏତିକିରେ ମୋ ପେଟ ବି ପୁରିଯିବ ଆଜି। ଖାଲି ଛୁଙ୍କଟା ମେନ୍ ହେଲେ ହେଲା। ତ ଆଜି ଆସିବାର ଅଛି ଗୋଟେ ଭଲ ଜିନିଷ, ମାନେ ଆମ କିଚେନରେ ଗୋଟେ ନୂଆ ଜିନିଷ ଆସିବାର ଅଛି। କ'ଣ ଆସିବ ମୁଁ ଆସିଲେ ହିଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ତ ଦେଖିବା ଆଜି ଆସୁଛି ନା କାଲି ଆସୁଛି ମୁଁ ଜାଣିନି।
ଫାଇନାଲି ଆସିକି ପହଞ୍ଚି ଯାଇଥିଲା ଜିନିଷଟା। ଆଉ ଦେଖନ୍ତୁ, ଅନବକ୍ସିଂ ବି କରାଥିଲା, କାରଣ ଦେଖିକି ରଖିବାକୁ ପଡ଼େ। ତ ଅନମୋଲ ଖୁସିରେ ଭାବୁଥିଲା ଗୋଟେ ଗିଫ୍ଟ ଆସିଲା ବୋଲିକା। ତ ଦେଖନ୍ତୁ କେଡ଼େ ସୁନ୍ଦର ସା ଆସିଥିଲା, ମତେ ତ ଏତେ ଖୁସି ଲାଗୁଥିଲା। ନୂଆ ପ୍ରକାରର ଗୋଟେ ଗ୍ୟାସ୍ ଷ୍ଟୋଭ। ତ ସେଇଥିପାଇଁ ଅନମୋଲ ଦେଖନ୍ତୁ ଭିଡ଼ିକି ଦେଖେଇ ଦଉଥିଲା, କହୁଥିଲା ମୁଁ ଫିଟେଇ ଦେବି।
ତ ଯାହା ଆସିଲା ଆସିଲା, କିନ୍ତୁ ଦେଖନ୍ତୁ କ'ଣ ହେଲା, ମୋ ଚିତାର ପୁରା ଅବସ୍ଥା ଛତ୍ର ଉଡ଼େଇ ଦେଇକି ଗଲା। ଚିତାଟାକୁ କ'ଣ କରିକି ଗଲା, କ'ଣ କରିବା, ମୋ ଚିତ୍ତ ପୁରା ଧୂଳି ଧୂସର ହେଇଗଲା ଫିଟେଇକି ଦୁଆର ମୁହଁରେ। ଏପଟେ ଆଙ୍କର ନାହିଁ ଗୁରୁବାର ବିଲିକା ନାହିଁ ବିଲିକା ଚିତାଟା ପଡ଼ିଛି, ଟିକେ ସାଇଡ୍ ହୁଏ ନା।
कौन है ये लोग? कहां से आते हैं ये?
ସେମାନେ ଭାବୁଛନ୍ତି କିଛି ନାହିଁ, ମାନେ ଆଗରୁ ଚିତ୍ର ହେଇଥିବ, କଲେ କିଛି ନାହିଁ। ତାଙ୍କର ଶୁକ୍ରବାର ଲକ୍ଷ୍ମୀ ପୂଜା ନା। ଆଉ ଅନମୋଲକୁ ଦେଖନ୍ତୁ। ତ ରାତିରେ ଆସିଲେ ତ ଇଏ କନେକ୍ସନ୍ କରିବେ। ଅନମୋଲ ବି ଖାଉଥିଲା, ଅଧାରୁ ଉଠିକି ସିଏ ଯେମିତି କଲିଂ ବେଲ୍ ମାରିଲେ ଆମେ ଗଲୁ ଦେଖିବାକୁ। ତ ଏଇଟା କିଛି ଏମିତି ଦେଖନ୍ତୁ, ମାନେ ଉଠିବ, ଉଠିକି ତମେ କ୍ଲିନିଂ କରିପାରିବ। ତ ଏଇଟାର ରିଭ୍ୟୁ ତ ଆର ଭ୍ଲଗ୍ରେ ଆପଣ ପାଇବେ। ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ, କାରଣ ଆଜି ବହୁତ ହି ବିଜି, ରାତିରୁ ଉଠିଛି ଆଉ ମୋ ପାଖରେ ବଳ ବି ନାହିଁ। ତ ଭ୍ଲଗ୍ଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନେ ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ।